ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 7ଟା 25 ମିନିଟ୍। ଆଉ ମୁଁ ଏଇଟା ଆଜି ଆମ୍ବ ଦେଖନ୍ତୁ, ଏବେ ଆମ୍ବକୁ ମୁଁ ଆଜି ଆଚାର ବନେଇମି। ଆଉ ଆମ୍ବକୁ ଆଜି ସକାଳେ ମୁଁ ଆକୁ କାଟିକି ଏମିତି ମାନେ ଫ୍ୟାନ୍ରେ ମୁଁ ଶୁଖେଇ ଦେଇଥିଲି। ଏବେକା ମୁଁ ୟାକୁ ଆଚାର ବନେଇମି। ଲୁଣି ଆମ୍ବକୁ ମୁଁ ଲୁଣି ଆଚାର ବନେଇମି। ଚାଲନ୍ତୁ, କେମିତି କ'ଣ ମୁଁ ଲୁଣି ଆଚାର ବନାଉଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ନିଶ୍ଚୟ ଦେଖିବେ। ଏଇଟା ହେଉଛି ମୋର ସୋରିଷ ଗୁଣ୍ଡ କରିଦେଇଛି, ଧଳା ସୋରିଷକୁ ଆଚାରରେ ପକାଇବା ପାଇଁ। ଆଉ ଇଏ କାଶ୍ମୀରୀ ଚିଲି ପାଉଡ଼ର, ତାକୁ ବି ଦେବା କଲର୍ ଆସିବା ପାଇଁ। ଆଉ ଇଏ ରେଡ଼୍ ଚିଲି ପାଉଡ଼ର ରାଗବାଲା, ୟାକୁ ବି ଟିକେ ପକାଇବି। ତାପରେ ଇଏ ମୋର ଲୁଣ ଆଉ ସୋରିଷ ତେଲ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଲୁଣି ଆଚାର। ଏବେ ଆମ୍ବକୁ ମୁଁ ଏଠି ଏ ବଡ଼ ଜାଗାରେ ନେଇଯାଉଛି। ଏବେ ହଳଦୀ ଗୁଣ୍ଡ ବି ଏଠି ପକେଇବି। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଏଠି ଲୁଣ ପକେଇବା। ଲୁଣି ଆଚାରରେ ଟିକେ ଅଧିକା ଲୁଣ ବି ଲାଗିବ। ସୋରିଷ, କଞ୍ଚା ଯେଉଁ ସୋରିଷକୁ ଗୁଣ୍ଡ କରିଦେଇଛି, ତାକୁ ବି ପକେଇ ଦେଉଛି। ଏ ଧଳା ସୋରିଷ, ରେଡ଼୍ ଚିଲି ପାଉଡ଼ର, ଏଇଟା ରାଗ ବାଲାଟା। ମୁଁ ସେ ଯେତିକି ଦରକାର ରାଗ ଆପଣମାନେ ଖାଇବେ, ସେତିକି ହିଁ ଦେବେ। ପରେ ମୁଁ ଏଇଟା ଦେଖନ୍ତୁ, ଏବେ ଏଇଟା କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଗୋଳେଇ ଦେବା। ଏବେ ଏଠି ମୁଁ ସୋରିଷ ତେଲ ବି ପକାଇ ଦେଉଛି। ଆଉ ଏଠି ଟିକେ ଅଧିକା ସୋରିଷ ତେଲ ଖାଇବ। ଆପଣମାନେ ଯେତିକି ସୋରିଷ ତେଲ ଅଧିକା ଦେଇଥିବେ ହେଲେ ସେଟା ଆଉ କ'ଣ କି ଖରାପ ହେବନି। ଦେଖନ୍ତୁ, ଏବେ ମୁଁ ଏଇଟା ତେଲ ଦେଇକି ଏବେ ଗୋଳେଇ ଦେଉଛି। ଏ ଆଚାରକୁ ଟିକେ ପାଟିଆରେ ଏମିତି ଗୋଳେଇବେ। କ'ଣ କି ହାତରେ ଗୋଳେଇଲେ ଟିକେ ରାଗ ହେଇଛି, ସେଥିପାଇଁ ହାତ ବି ପଡ଼ିବ, ଜଳିବ। ସେଥିପାଇଁ ମୁଁ ଏଇଟା ପାଟିଆରେ ହିଁ ଗୋଳଉଛି। ଆପଣମାନେ ବି ପାଟିଆରେ ଗୋଳେଇବେ। ଆଉ ଏ ଆଚାରରେ ଟିକେ ଅଧିକା ପରିମାଣରେ ଟିକେ କ'ଣ କି ସୋରିଷ ତେଲ ଖାଇବ, ଦରକାର ପଡ଼ିବ। ଏପଟେ ମୁଁ ଏଇଟା ଦେଖନ୍ତୁ, ଏବେ କଡ଼େଇଟା ବସେଇକି ଏ ପାନମହୁରିକୁ ଏବେ ଭାଜିବି। ଏପଟେ ଦେଖନ୍ତୁ, ମୋର କଡ଼େଇ ବି ଗରମ ହେଇ ଆସିଲା ନା। ଏବେ ପାନମହୁରିକୁ ପକାଇ ଦେଉଛି। ଆଉ ପାନମହୁରିକୁ ଟିକେ ଭାଜିଦେବି। ଭାଜିଦେଲା ପରେ ୟାକୁ ସେଇ ଲୁଣି ଆଚାର ଯେଉଁ ବନାଉଛି, ସେଇଠି ହିଁ ପକାଇବି। ଲୁଣି ଆଚାରରେ ପାନମହୁରି ଦେଲେ ବହୁତ ବଢ଼ିଆ ହିଁ ବାସ୍ନା ହେବ, ସେଥିଲାଗି ପାନମହୁରି ଟିକେ ପକାଇବା। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଆଉ ହେଇଗଲା ଏବେ ପାନମହୁରି ଭଜା। ତାପରେ ଏପଟେ ଦେଖନ୍ତୁ, ମୁଁ ଏବେ ପାନମହୁରିକୁ ଭାଜିକି ଏଠି ପକାଇ ଦେଉଛି, ଯାହାକି ଆମ୍ବ ଆଚାରର ବାସ୍ନା ହିଁ ବଢ଼ିଆ ହେବ। ତାପରେ ଗୋଳେଇ ଦେବା। କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ଆପଣମାନେ ବି ଥରେ ଲେଖା ଟ୍ରାଏ କରନ୍ତୁ। ଆଉ ଏଇଭଳି ଭାବରେ ଲୁଣି ଆମ୍ବ ଆଚାର, ଯାହାକି ରୁଟି ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ରୁଟି ଭାତରେ ବି ଭଲ ଲାଗେ। ଆମେ ତ ପ୍ରାୟ ରୁଟି ସାଙ୍ଗରେ ହିଁ ଖାଉ ଆମ୍ବ ଆଚାର ଆଉ ଗରମ ଭାତରେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆମ୍ବ ଆଚାର। ୟାକୁ ମୁଁ ଏବେ ଜାର୍ରେ ଭର୍ତ୍ତି କରିବି। ଏପଟେ ମୋର ଦେଖନ୍ତୁ, ଆଉ ଆମ୍ବ ଆଚାର ମୋର କେତେ ମସ୍ତ ହେଇଛି। ଆଉ ଏବେ ୟାକୁ ଏବେ ମୁଁ ଜାର୍ ଗୋଟେ ସଫା କରିକି ଏଇ ଜାର୍ରେ ହିଁ ଭର୍ତ୍ତି କରିବି। ଲୁଣି ଆଚାରରେ ବେଶୀ କିଛି ମାନେ ପଡ଼ିନି, ଖାଲି ସୋରିଷ ଗୁଣ୍ଡ ହିଁ ପଡ଼ିଛି ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ସେ ଚିଲି ପାଉଡ଼ର ସେତିକି, ପାନମହୁରି, ଆଉ ଟିକେ ଅଧିକା ପରିମାଣରେ ପଡ଼ିବ ସୋରିଷ ତେଲ। ଆଉ ଏ ବର୍ଷ ସାରା ରହିଲେ ବି କିଛି ଖରାପ ହେବନି। ଟିକେ ଅଧିକା ସୋରିଷ ତେଲ ଖାଇବ। ଆଉ ସୋରିଷ ତେଲକୁ ଆପଣମାନେ କଞ୍ଚା ହିଁ ଆମ୍ବ ଆଚାରରେ ପକାଇବେ। ଜାର୍ରେ ମୁଁ ଟିକେ ତେଲ ପକାଇ ଦେଉଛି। ଆଉ ଏପଟେ ଟିକେ ହଲେଇକି ଏବେ ଏଠି ମୁଁ ଭରିବି।
ଭର୍ତ୍ତି କରିବି, ଜାର୍ରେ ସବୁ ଭରି କରିବି। ଏଭଳି ଭଲ ଭାବରେ ଗୋଳେଇକି ମସଲାଟା, ତାପରେ ୟାକୁ 2 ଦିନ ଖରାରେ ମୁଁ ରଖିଦେବି। ତାପରେ ଆଉ କିଛି କରିବାର ନାହିଁ, ଆରାମସେ ଏ ବର୍ଷ ସାରା ହିଁ ଆଚାର ରହିଯିବ ମୋର। ଦେଖନ୍ତୁ, ଏବେ ଗୋଟେ ଜାର୍ ମୋର ହେଇଗଲା ଆଚାର। ଆଉ ୟା ଉପରେ ମୁଁ ଆଉ ଟିକେ ସୋରିଷ ତେଲ ପକାଇ ଦେଉଛି। ଏବେ ରେଡ଼ି ହେଇଗଲା ଆମର ଆମ୍ବ ଆଚାର, ଲୁଣି ଆମ୍ବ ଆଚାର। ଏପଟେ ଆମ୍ବ ଆଚାର ମୋର ରେଡ଼ି ହେଇଗଲା। ତାପରେ ଆକୁ ମୁଁ ଖରାରେ 2 ଦିନ ଶୁଖେଇଦେବି। ତାପରେ ଇଏ ବର୍ଷ ସାରା ରହିବ, ଆଉ କିଛି ଖରାପ ବି ହେବନି। ଆଉ କେମିତି କ'ଣ ହେଇଛି ଆମ୍ବ ଆଚାର, ଆପଣମାନଙ୍କୁ କେମିତି ଲାଗିଲା? ଏପଟେ ମୋର ଆମ୍ବ ଆଚାର ରେଡ଼ି ହେଇଗଲା। ଆଉ କେମିତି କ'ଣ ହେଇଛି ଆମ୍ବ ଆଚାର ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।